ସହିତ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା ସିଧାସଳଖ ମଧ୍ୟ ସାମିଲ ହେଉଛନ୍ତି। ଦେବବ୍ରତ, ତିନୋଟି କିସ୍ତିରେ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି, କିନ୍ତୁ ବଣ୍ଡାଘାଟିର ମହିଳାମାନେ ଏ ଟଙ୍କା ପାଇବାରେ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, କାରଣ ସେଠି ନେଟୱାର୍କ ନାହିଁ, ଅନେକ ଯେଉଁ କାଗଜପତ୍ର ସେମାନେ ଦେଇପାରୁନାହାନ୍ତି, ଯାହାଫଳରେ ସୁଭଦ୍ରା ଟଙ୍କା ପାଇବାରେ ସେମାନେ ବିଫଳ ହେଉଛନ୍ତି। ଆଉ ମନ୍ତ୍ରୀ କହୁଛନ୍ତି ଯେ ତୁରନ୍ତ ଏମାନଙ୍କୁ ମିଳିବ, ସେମାନଙ୍କ ପାଇଁ ଅନେକ କିଛି ସୁବିଧା ମଧ୍ୟ ବିଭାଗ ତରଫରୁ କରାଯାଉଛି।
ନିଶ୍ଚିତ ଭାବରେ ଜ୍ୟୋତିପ୍ରକାଶ, ଆପଣଙ୍କର ମନେ ଥିବ ଏନେଇ ଆମେ ବାରମ୍ବାର ଖବର ମଧ୍ୟ ପ୍ରସାରଣ କରିଥିଲୁ କେମିତି ବଣ୍ଡାଘାଟିରେ ସୁଭଦ୍ରା ଯୋଜନା ଅପହଞ୍ଚ ହୋଇପଡ଼ିଥିଲା। ତେବେ ଏହି ଖବରକୁ ଆଧାର କରି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଆଜିର ବଣ୍ଡାଘାଟି ଗସ୍ତ ବୋଲି ଯିଏ ସ୍ପଷ୍ଟ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯାହା ସବୁ ସୂଚନା ପ୍ରଭାତୀ ପରିଡ଼ା ରଖିଛନ୍ତି, ଯେଉଁ ବଣ୍ଡା ମହିଳାମାନେ ଯେଉଁମାନଙ୍କର 5 ଏକର ଜମି ସମସ୍ୟାକୁ ନେଇ ନାଁ ସେମାନଙ୍କର ବାଦ ପଡ଼ିଛି, ଯେଉଁମାନଙ୍କର ଅଜାଣତରେ ଅପ୍ଟ ଆଉଟ୍ ହେଇଯାଇଛନ୍ତି ଯେଉଁ ବଣ୍ଡା ମହିଳାମାନେ, ସେମାନଙ୍କୁ ତୁରନ୍ତ ପୁନର୍ବାର ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ଡିଏସ୍ଡବ୍ଲ୍ୟୁଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ସ୍ପଷ୍ଟ ଭାବେ ଜିଲ୍ଲାପାଳଙ୍କୁ ମଧ୍ୟ କୁହାଯାଇଛି, ଜିଲ୍ଲାପାଳ ମଧ୍ୟ ପୁରା ଘଟଣାକୁ ତଦାରଖ କରିବେ। ଆପଣ ଜାଣିଥିବେ ବଣ୍ଡାଘାଟିରେ ଅନେକ ଏମିତି ସମସ୍ୟା ମଧ୍ୟ ରହିଛି ଯେଉଁମାନଙ୍କର ମୋବାଇଲ ସହ ଆଧାର ସଂଯୋଗ କରାଯାଇ ନାହିଁ କିମ୍ବା ମୋବାଇଲ ନମ୍ବର ଆକାଉଣ୍ଟକୁ ଦିଆଯାଇଛି କିମ୍ବା ବର୍ତ୍ତମାନ ସେମାନଙ୍କର ସେ ମୋବାଇଲ ନାହିଁ କିମ୍ବା ଯେଉଁ ନେଟୱାର୍କ ମଧ୍ୟ ନାହିଁ। ତେଣୁ ଅନେକ ପ୍ରକାର ସମସ୍ୟା ବଣ୍ଡାଘାଟିରେ ରହିଛି। ତେବେ ସମସ୍ୟା ଗୁଡ଼ିକର ସମାଧାନ କରାଯାଏ, ଖୁବ୍ ଶୀଘ୍ର ସମାଧାନ କରାଯିବ। ଏବଂ ଆପଣ ଜାଣିଥିବେ 25 ତାରିଖରେ ଗୋଟିଏ କିସ୍ତି ଆସିବାର କାର୍ଯ୍ୟକ୍ରମ ରହିଥିଲା, ଯେଉଁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆସିବାର କାର୍ଯ୍ୟକ୍ରମ ରହିଥିଲା। ତେବେ ଉପମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି କେବଳ ବଣ୍ଡାଘାଟି ନୁହଁ, ରାଜ୍ୟର ଯେଉଁ ସବୁ ପିଭିଟିଜି ଗ୍ରୁପ ରହିଛି କିମ୍ବା ଆଦିମ ଜନଜାତି ମାନେ ରହିଛନ୍ତି ସେମାନଙ୍କ ସୁଭଦ୍ରା ଫର୍ମକୁ ପୁନର୍ବାର ଯାଞ୍ଚ କରାଯିବ କିମ୍ବା ପୁନର୍ବାର ସେମାନଙ୍କୁ ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଯେଉଁ ସବୁ ହିତାଧିକାରୀମାନେ ଦୁର୍ଗମ ଅଞ୍ଚଳରେ ରହିଛନ୍ତି ସେମାନଙ୍କୁ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ସମସ୍ତ ଅଧିକାରୀ ଆର୍ଆଇଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଫିଲ୍ଡ କର୍ମଚାରୀ, କ୍ଷେତ୍ର କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅଧିକାରୀମାନେ ଲାଗି ପଡ଼ିଛନ୍ତି, ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯାଇ ପ୍ରଥମ କିସ୍ତିର ଯେଉଁ ଚତୁର୍ଥ ପର୍ଯ୍ୟାୟର ଟଙ୍କା ପ୍ରଦାନ କରାଯିବ। ସମ୍ଭବତଃ ଜାନୁଆରୀ ମାସରେ ନୂଆ ବର୍ଷରେ ଟଙ୍କା ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିପାରେ ବୋଲି ଯାହା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ହୁଏତ ସମ୍ଭବତଃ ଜାନୁଆରୀ 30 ଭିତରେ ଏହି ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏକା ସାଙ୍ଗେ ଜନଜାତିର ଯେଉଁ ସମ୍ପ୍ରଦାୟର ଯେଉଁ ହିତାଧିକାରୀମାନେ ବାଦ ପଡ଼ିଛନ୍ତି।
ଦେବବ୍ରତ, ଆଉ ଗୋଟିଏ କଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆବାସ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ, ବଣ୍ଡାଘାଟିର ମହିଳାମାନଙ୍କୁ 50,000 ଟଙ୍କାର ଟପ ପ୍ରଦାନ କରାଯିବ।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ମାଲକାନଗିରି ଗସ୍ତ କରିଥିଲେ, ସେହି ସମୟରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା। ବଣ୍ଡାଘାଟି କୁହନ୍ତୁ କିମ୍ବା ଦୁର୍ଗମ ଅଞ୍ଚଳରେ ଯେଉଁ ସବୁ ସ୍ଥାନରେ ଯେଉଁ ମେଟେରିଆଲ୍ସ ପହଞ୍ଚି ପାରୁନାହିଁ କିମ୍ବା ମେଟେରିଆଲ୍ସ ଉପଲବ୍ଧ ହୋଇପାରୁନାହିଁ, ବିଲ୍ଡିଂ ମେଟେରିଆଲ୍ସ ଯଦି ଦେଖିବେ ଆପଣ ସିମେଣ୍ଟ ଠାରୁ ଆରମ୍ଭ କରି ବାଲି, ଗୋଡ଼ି, ସିମେଣ୍ଟ ଏଗୁଡ଼ିକ ଯେଉଁ ସବୁ ସ୍ଥାନରେ ଉପଲବ୍ଧ ହୋଇପାରୁନାହିଁ ସେଠାରେ ହିତାଧିକାରୀମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡୁଛି। ତେଣୁ ଅଧିକ 50,000 ଟଙ୍କା ଟପଅପ୍ କରାଯାଉ, ଏପରି କିଛି ଦାବି ବିଭିନ୍ନ ସମୟରେ ଦୁର୍ଗମ ଅଞ୍ଚଳରୁ ବଣ୍ଡାଘାଟିରୁ ଆସୁଥିଲା। ତେବେ ଏହି ସରକାର ଏହି ଯେଉଁ ଦାବିକୁ ସରକାର ବର୍ତ୍ତମାନ ବିଚାର କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଯେଉଁ ହିତାଧିକାରୀମାନଙ୍କୁ ଆବାସ ଯୋଜନାରେ ହିତାଧିକାରୀମାନଙ୍କୁ ବିଶେଷ କରି ବଣ୍ଡାଘାଟି ଏବଂ ଦୁର୍ଗମ ଅଞ୍ଚଳର ହିତାଧିକାରୀମାନଙ୍କୁ ଅଧିକ 50,000 ଟଙ୍କା ଟପଅପ୍ କରାଯିବ ବୋଲି ଏପରି କିଛି ସୂଚନା ମଧ୍ୟ ଉପମୁଖ୍ୟମନ୍ତ୍ରୀ କରିଛନ୍ତି। ଏବଂ ସବୁଠାରୁ ବଡ଼ ଦିଗ ହେଉଛି ଆଉ ଗୋଟିଏ କଥା ମଧ୍ୟ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଯେହେତୁ ସେ ମିଶନ ଶକ୍ତିର ମଧ୍ୟ ବିଭାଗର ଦାୟିତ୍ୱରେ ରହିଛନ୍ତି, ଯେଉଁ ବଣ୍ଡା ମହିଳାଙ୍କର ଯେଉଁ ଅଳଙ୍କାର ରହିଛି କିମ୍ବା ପାରମ୍ପରିକ ପୋଷାକ କିମ୍ବା ପାରମ୍ପରିକ ସରଞ୍ଜାମ ଗୁଡ଼ିକୁ କେମିତି ମିଶନ ଶକ୍ତି ମାଧ୍ୟମରେ ଭୁବନେଶ୍ୱର ଠାରୁ ଆରମ୍ଭ କରି ବିଭିନ୍ନ ବଜାରରେ ସେଗୁଡ଼ିକ କେମିତି ଉପଲବ୍ଧ କରାଯିବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯିବ। ଅର୍ଥାତ୍ କୁହାଯାଇପାରେ ବଣ୍ଡା ମହିଳାଙ୍କ ଜୀବନ ଜୀବିକା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କେବଳ ସୁଭଦ୍ରା ଯୋଜନା ନୁହଁ, ଆବାସ ଯୋଜନା ନୁହଁ, ବଣ୍ଡା ଜନଜାତିର ମହିଳାମାନଙ୍କର କେମିତି ଜୀବନ ଜୀବିକାର ଉତ୍ଥାନ ହେଇପାରିବ ସେ ଦିଗରେ ମଧ୍ୟ ଧ୍ୟାନ ଦିଆଯାଇଛି।
ନିଶ୍ଚିତ ଭାବରେ ଦେବବ୍ରତ, ଅନେକ ସମୟରେ ଉପେକ୍ଷିତ ହେଇଛନ୍ତି ଆଉ ସରକାରୀ ଯୋଜନା ଏମାନଙ୍କ ପାଇଁ ସାତ ସ୍ୱପ୍ନ ମଧ୍ୟ ହେଇଛି, କିନ୍ତୁ ଏବେ ଯେଉଁ କଥା ମନ୍ତ୍ରୀ କହୁଛନ୍ତି ତାହା କେତେ ଦୂର କାର୍ଯ୍ୟକାରୀ ହେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।